ରସରାଜ ଦେଖ ରସ ବାଣ୍ଟି ସାରି ରହିଲେନି ଆଉ ରାସରେ, ରୋଷମୟୀ ଲକ୍ଷ୍ମୀ ରୁଷିଛନ୍ତି ବୋଲି ରସଭଙ୍ଗ ହେଲା ଦାଣ୍ଡରେ। ଆଜି ଦାଣ୍ଡରେ କିଭଳି ଭାବରେ ରସଭଙ୍ଗ ହେବ, ସମଗ୍ର ଜଗତବାସୀ ଏଇ ରସଭଙ୍ଗ ଦୃଶ୍ୟତାକୁ ଦେଖିବେ। ଯେତେବେଳେ ମା ଆଉ ବାପାଙ୍କର କଥୋପକଥନ ହେବ, ସନ୍ତାନମାନେ ଆଜି ଦେଖିବେ ଆମ ଘରେ କଳି ହେଉଛି, ଆଜି ଶ୍ରୀମନ୍ଦିରରେ କଳି ହେବ। ଶ୍ରୀମନ୍ଦିର ଦାଣ୍ଡରେ ଛିଡ଼ା ହେଇଛନ୍ତି କିଏ ନା ମଣିମା ଛିଡ଼ା ହେବେ ଦାଣ୍ଡରେ, ରଥ ଉପରେ, ଚାର ଉପରେ, ଆଉ ଭେଟ ମଣ୍ଡପରୁ କଳିର ଆରମ୍ଭ ହେବ, କଳିର ସୂତ୍ରପାତ ହେବ। ମାଙ୍କର ମନ ବୁଝିବ ନାହିଁ, ବୁଝିବ ନାହିଁ, ସିଂହଦ୍ୱାର ବନ୍ଦ ହେଇଯିବ ଆଜି। ଯେଉଁ ସିଂହଦ୍ୱାର ପାଖରେ ସକଳ ଦେବସମୂହ ନୀତି ଛିଡ଼ା ହୁଅନ୍ତି ଏବଂ ସକଳ ଦେବସମୂହ ସିଂହଦ୍ୱାରକୁ ଅତିକ୍ରମ କରି ଯାଇ ଗରୁଡ଼ ପାଖରେ ଛିଡ଼ା ହୁଅନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ମହାପ୍ରଭୁ ଦର୍ଶନ କରିବା ପାଇଁ, ମହାପ୍ରଭୁ ପଦ୍ମାକ୍ଷୀଙ୍କୁ ଖାଲି ଟିକେ ଚାହିଁଦେବା ପାଇଁ, ପଦ୍ମାଳୟଙ୍କର ମନ ବୁଝି କଥା କହିବେ ଆଜି ମହାପ୍ରଭୁ। ଚକା ଆଖି କଥା କହିବ, କଥା କୁହା ଚକା ଆଖି କେଡ଼େ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ଆସିଲେ। କିଏ ଆସିଲେ ନା ଲେଖିଥିବା ରାମଚରିତ ମାନସ ଲେଖିଥିବା ତୁଳସୀ ଗୋସ୍ୱାମୀ ଆସିଲେ। ମହାପ୍ରଭୁଙ୍କର ଚକା ଚକା ଆଖିକୁ ଦେଖିଲେ, କ'ଣ ଉଦାତ କଣ୍ଠରେ ଘୋଷଣା କଲେ ନା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ୍ଦ ରହିତ ସକଳ ରସ ଭୋଗୀ, ବିନୁ ମାନିବ କଥା ବଡ଼ ଯୋଗୀ। ମହାପ୍ରଭୁ ଆଜି ଆଖିରେ କଥା କହିବେ। ମହାପ୍ରଭୁଙ୍କର ଏ ହଳେ ଆଖି, ଆଖିରେ ସେ ଯୋଡ଼ିଏ କାର୍ଯ୍ୟ ସମ୍ପାଦନ କରନ୍ତି। କେତେବେଳେ ଆଖି କଥା କୁହେ, ଆଉ କେତେବେଳେ ଆଖି ମଧ୍ୟ ଶୁଣେ। ତେଣୁ ଏ ଆଖିକୁ କୁହାଗଲା, ଇଏ ଆଖି ଯେଣୁ ଶୁଣୁଥାଏ, ଭକ୍ତମାନଙ୍କର ହାରି ଗୁହାରି ଶୁଣୁଥାଏ, ଇଏ ଆଖିକୁ କୁହାଗଲା ଚକ୍ଷୁଶ୍ରବା। ମହାପ୍ରଭୁଙ୍କର ଦୃଷ୍ଟି ପଡ଼ିଗଲେ ପ୍ରସାଦ ମହାପ୍ରସାଦ ହେବ। କେଡ଼େ ସୁନ୍ଦର ଭାବରେ ସବୁ ଭକ୍ତମାନଙ୍କର ସମବେତନାରେ ସତେ ଅବା ଅନେଇଛ, ସବୁ ଭକ୍ତମାନେ ଚାହିଁ ବସିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ପଦନିନ୍ଦନ ଗତି ହେବ। ଭଟିମୁଣ୍ଡାର ଭାଇମାନେ ଘଣ୍ଟୁଆ ନିନାଦ, ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ସତେ ଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଏବଂ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେଉଛି ଟାହିଆ, ସୋଲ ଫୁଲ ଜରି ଜମ୍ବୁରାରେ ତିଆରି ଇଏ ଟାହିଆ। ଦେଖନ୍ତୁ, ଟାହିଆ ସହିତ ପୁଣି ଏ ସୋଲର ଚିତା ଟିକେ ଲାଗି ହେବେ, ମହାପ୍ରଭୁ ଆହୁରି ସୁନ୍ଦର ଦିଶିବେ। ଏତେ ଦିନ ପରେ, ମାସ ପାଖାପାଖି ମାସେ, ହାରାହାରି ମାସେ ହେବ, ମହାପ୍ରଭୁ ଭେଟିବେ ପଡ଼ିଯାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଭେଟିବେ। ତେଣୁ ଏତେ ଦିନ ପରେ ଭେଟିବେ, ଟିକେ ସଜବାଜ ହେବେନି? ଆମେ ସମସ୍ତେ ଘରୁ ବାହାରିଲା ବେଳେ ଯେମିତି ସଜବାଜ ହେଉ, ଆଜି ମହାପ୍ରଭୁ ଯେତେବେଳେ ମାଆଙ୍କୁ ଭେଟିବେ ଟିକେ ସଜବାଜ ହେଉଛନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ସଜେଇ ହେଉଛନ୍ତି। କିନ୍ତୁ ଆପଣମାନେ ଦେଖିବେ, ସାରା ଜଗତବାସୀ ଦେଖିବ, ସାରା ବିଶ୍ୱବାସୀ ଦେଖିବେ, କ'ଣ ଦେଖିବେ ନା ଚାର ଉପରେ ଅଟକି ଯିବେ ମହାପ୍ରଭୁ, ଚାରମାଳା ଆଉ ଅତିକ୍ରମ କରିବେ ନାହିଁ। କାହିଁକି ଅତିକ୍ରମ କରିବେ ନାହିଁ? ଜଗତର ନାଥ, ଜଗତନାଥ, କୋଟି ଓଡ଼ିଆର ମଉଡ଼ମଣି ସିଏ, ସିଏ କାହାକୁ ଭୟ କରିବେ? ଆମେ ସାଧାରଣତଃ ଘରେ ଯଦି ବେଳେବେଳେ ଭୟ କରୁ ଘରଣୀଙ୍କୁ, ଆମ ଭିତରେ ସେଇ ଭାବ ଟିକକ ଆସେ, ଆରେ ଆମେ ଡେରିରେ ଫେରିଲୁ, କାଳେ କ'ଣ ଘରଣୀ କହିବେ କି? ଘରଣୀ କହିଥିବା କଥାଟେ ଆମେ ମାନିଲେନି, କ'ଣ କଥାଟି ସିଏ ଆମକୁ କ'ଣ କହିବେ କି? ଯେଉଁ ପ୍ରକାର ଭୟ, ସେଇ ପ୍ରକାର ଭୟ ଏଠି ଦେଖିବେ। 3 ଦିନ କହି ମହାପ୍ରଭୁ ମାସେ ହେଲାଣି ଯାଇଥିଲେ ରାସ କରିବାକୁ, ଯାଇଥିଲେ ଗାଁକୁ, ଯାଇଥିଲେ ମା ପାଖକୁ, ଖେଚେଡ଼ି ଭୋଗ ଖାଉଛନ୍ତି, ବାଟରେ ଶୁଖୁଲି ଭୋଗ ଖାଉଛନ୍ତି, ବାଟରେ ଆସିଲା ବେଳେ ପାଉଁଶିଆ ପୋଡ଼ପିଠା ଖାଇଲେ ମାଉସୀ ପାଖରୁ। ବର୍ତ୍ତମାନ ନାସାଗ୍ରରେ କର୍ପୂର ସର୍ବାଙ୍ଗ ହେଇଛନ୍ତି, କର୍ପୂର ଗୁଣ୍ଡ ଲଗା ହେଇଛି। ଆପଣମାନେ ଦେଖନ୍ତୁ, ସୁବାସିତ ପ୍ରିୟ ଆମ ମହାପ୍ରଭୁ, ରସିକ ପ୍ରିୟ, ସୁବାସ ପ୍ରିୟ, ସୁବାସ ପ୍ରିୟ ବୋଲି ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେଇଛି ତୁଳସୀ। ଆପଣମାନେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଇଏ ହେଉଛି ତୁଳସୀ। ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ଆଜି ଲକ୍ଷ୍ମୀଙ୍କୁ ଭେଟିବେ ମହାପ୍ରଭୁ, କିନ୍ତୁ ତୁଳସୀକୁ ମସ୍ତକରେ ଧାରଣ କରି। ତୁଳସୀର କେଡ଼େ ଭାଗ୍ୟ, ତୁଳସୀର ଏକମାତ୍ର ଭାଗ୍ୟ, ତୁଳସୀ ପାଦରେ ଲାଗିବ, ତୁଳସୀ ନାଭିରେ ଲାଗିବ, ସର୍ବୋପରି ତୁଳସୀ ମଥାରେ ମଧ୍ୟ ଲାଗିବ। ତୁଳସୀର ନମ୍ର ସ୍ୱଭାବ, ତୁଳସୀର ସତୀତ୍ୱପଣ, ତୁଳସୀର ସମର୍ପଣ ଭାବ ହିଁ ଇଏ ତୁଳସୀକୁ ମହାନ କରିଛି। ମହାପ୍ରଭୁ କ'ଣ କମ ରସିକିଆ? ଖାଲି କ'ଣ ତୁଳସୀରେ ସନ୍ତୁଷ୍ଟ ନାଇଁ, ଆହୁରି ଯୋଡ଼ିଏ ପତର ଅଛି, ମରୁଆ ଆଉ ଦୟଣା, ଏମାନେ ମଧ୍ୟ ମହମହ ବାସନ୍ତି। ଏମାନଙ୍କର ସମଗ୍ର ବାସତ୍ୱକୁ ସିଏ ଯାହାଙ୍କୁ ଅର୍ପଣ କରନ୍ତି, ସିଏ ଆମ ମଣିମା। ଆମ ମଣିମା ବାସପ୍ରିୟ। ଖାଲି କ'ଣ ଏତିକି? ପତରରେ ମନ ବୁଝିଲାନି ମହାପ୍ରଭୁଙ୍କର, ବୁଝୁନାହିଁ ବି, ମହାପ୍ରଭୁଙ୍କର ପତରରେ ମନ ବୁଝିଲାନି। କ'ଣ କରିବେ ମହାପ୍ରଭୁ? କେତେବେଳେ ଚନ୍ଦନକୁ ଖୋଜିବେ, ଆଉ କେତେବେଳେ ଭୋଜନ ପ୍ରିୟ ମଣିମା କୋଠ ଭୋଗ ଖାଇବେ। ମହାପ୍ରଭୁ ସକଳ ବାସକୁ ଗ୍ରହଣ କଲାବାଲା, ସେଇଥିପାଇଁ ତ ରସିକିଆ ମହାପ୍ରଭୁ। ମହାପ୍ରଭୁ ଯେତେବେଳେ ଗୋପରେ ଲୀଳା କରୁଥିଲ, ସେତେବେଳେ ମଧ୍ୟ ଆପଣଙ୍କ ଭିତରେ ରସିକତା ଥିଲା। ସେ ରସିକତା କେମିତିକା ରସିକତା ନା, ଯେତେବେଳେ ରାସ କରୁଥିଲ, କେଉଁଠି ରାସ କରୁଥିଲ? ଯମୁନା କୂଳରେ ରାସ କରୁଥିଲ।
ଯମୁନା କୂଳରେ ଗୋପୀମାନଙ୍କ ସହିତ ରାସ କରୁଥିଲ। ଆସିଲେ ଶଙ୍କରାଚାର୍ଯ୍ୟ, ସମ୍ଭବତଃ ନବମ ଶତାବ୍ଦୀ, ଉଦାତ୍ତ କଣ୍ଠରେ ଘୋଷଣା କଲେ, ଭୁଜସଭ୍ୟେ ବେଣୁଂ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥଗାମୀ ଭବ ତୁମେ। ହେ ମଣିମା, ଆମ ସମସ୍ତଙ୍କର ତମେ ନୟନର ପଥଗାମୀ ହୁଅ। ଆପଣମାନଙ୍କୁ ଦୃଶ୍ୟମାନ ହେଉଥିଲା, ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ଚକା ଅପସର, ଅପସର ଯାହାକୁ କୁହାଯାଏ ପିଠି ତକିଆ, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଅପସରକୁ। ଅପସର ଉଚ୍ଚାରଣେ ଅପନୀତ ହୁଏ କଷ୍ଟ, ଅପନୋଦନ ପାଇଁ ସର୍ବେ ଅପସର ନାମ ରଟ। ସମଗ୍ର ଜଗତବାସୀଙ୍କୁ କହିବାକୁ ଚାହିଁବୁ, ଯେବେ ଯେବେ ଶ୍ରୀକ୍ଷେତ୍ର ଯିବେ, ଏମିତି ରଥଯାତ୍ରାରେ, ଘୋଷଯାତ୍ରାରେ ଆପଣ ଦେଖିବେ ପିଠି ତକିଆକୁ। ଯାତ୍ରାଜନିତ କ୍ଳାନ୍ତିରୁ ଲାଘବ ପାଇଁ ମହାପ୍ରଭୁଙ୍କର ପିଠି ପଛପଟେ ଯେଉଁ ତକିଆଟିଏ ଦିଆଯାଏ, ତାହା ହେଉଛି ପିଠି ତକିଆ। ଅପସର ଅଭିଧାନ ଖେଳେଇବେ। ଅପସରର ପ୍ରକୃତ ଅର୍ଥ ହେଲା ବଡ଼ ତକିଆ, କିନ୍ତୁ ଏଠି ମହାପ୍ରଭୁଙ୍କର ସେଇ ବଡ଼ ତକିଆକୁ ପିଠି ପାଖରେ ଦିଆଯାଉଥିବା ହେତୁ ତାକୁ ପିଠି ତକିଆ ଆମେ କହୁଛୁ। ଇଏ ଅପସରକୁ ଆପଣ ଛୁଇଁ ପାରିବେ ନାହିଁ, ଆପଣ ଛୁଇଁ ପାରିବେ ନାହିଁ, ଦୂରରୁ ଖାଲି ଦେଖିବେ। ଯଦି ଆପଣ ଛୁଇଁବାର ଅଭିଳାଷ ଟିକେ ମନରେ ଜାଗିଲା, ତାହେଲେ ଅପସର ଶବ୍ଦଟିଏ ତୁଣ୍ଡରେ ନେବେ। ଅପସର ଉଚ୍ଚାରଣେ ଅପନୀତ ହୁଏ କଷ୍ଟ, ଆପଣଙ୍କର ଯେତେ କଷ୍ଟ ଅଛି ତାହା ଲାଘବ ହେବ, ଉପଶମ ହେବ। ଅପନୋଦନ ପାଇଁ ସର୍ବେ ଅପସର ନାମ ରଟ। ଅପସର ନାମକୁ ରଟିବା ପାଇଁ ପଡ଼ିବ, ଉଚ୍ଚାରଣ କରିବା ପାଇଁ ପଡ଼ିବ। ଅପସର ସ୍ପର୍ଶ ପାଇଁ ଅସମ୍ଭବ ଯଦି ହୁଏ, ଅପବର୍ଗ ମିଳେ ତାକୁ ଅପସର ଭଜେ ଯିଏ। ଅପସର ଦୂର କରେ ଅପଘନେ ଯେତେ କ୍ଲେଶ, ଅଗ୍ନିସମ ପାପ ତାପ ଅପସର କରେ ଶେଷ। ସକଳ ପାପକୁ, ସକଳ ତାପକୁ ମହାପ୍ରଭୁଙ୍କ ପାଖରେ ଯାହା ଲାଗି ହୁଏ, ଆପଣ ଉଚ୍ଚାରଣ କରିଦେଲେ ତା ସେ ଉପଶମ ସବୁ ଦୂର ହେଇଯାଏ। ଆହା କେଡ଼େ ସୁନ୍ଦର ଭାବରେ ସେଇ ଦୃଶ୍ୟକୁ ଦେଖନ୍ତୁ। ସମସ୍ତଙ୍କ ଭିତରେ ନୀରବତା ଅଛି, ନୀରବତା ଭିତରେ ଆକୁଳତା ମଧ୍ୟ ଅଛି, ବ୍ୟାକୁଳତା ମଧ୍ୟ ଅଛି। ହଳେ ଆଖିକୁ ଦେଖନ୍ତୁ, ଶଗଡ଼ିଆ କହିବ ମୁଁ ଶଗଡ଼ ଚଲାଇ ନୀତି, ଶଗଡ଼ର ଚକ ଯେମିତି, ମହାପ୍ରଭୁ ତମରି ଚକ ସେମିତି। ସାହୁଘର ଉଞ୍ଚା ପିଣ୍ଡାରେ ଡେରା ହେଇଥିବା ଶଗଡ଼ ଚକ ସମ। ହେ ମହାପ୍ରଭୁ, ଇଏ ହଳେ ଆଖିକୁ ଦେଖିବାର ଭାଗ୍ୟ ପ୍ରତିଟି ମୁହୂର୍ତ୍ତ ଆମକୁ ମିଳୁ, ପ୍ରତିଟି ଜନ୍ମରେ ମିଳୁ। ଯଦି ପୁନର୍ଜନ୍ମ କିଛି ଅଛି, ତାହେଲେ ମହାପ୍ରଭୁ ତମ ପାଖେ ଏଇ ଗୁଆରି, ଆମକୁ ପ୍ରତିଟି ଜନ୍ମରେ ତୁମକୁ ଦେଖିବାର ଭାଗ୍ୟ ଦିଅ। 22 ପାବଚକୁ ଟପି ଆସୁଥିବୁ, ଯଦି 22 ପାବଚକୁ ଅତିକ୍ରମ କରିନପାରିବୁ, ତାହେଲେ ଏଇ ବଡ଼ଦାଣ୍ଡରେ ଛିଡ଼ା ହେବୁ, ଏମିତି ଏକ ଲଗ୍ନରେ ଛିଡ଼ା ହେବୁ, ନୀଳାଦ୍ରି ବିଜୟ ଦିନ ଛିଡ଼ା ହେବୁ। ହେ ମହାପ୍ରଭୁ, ତମ ଚକାଚକା ଆଖିକୁ ଦେଖି ଆମ ଦୁଃଖ ଦୂର ହେଉଥାଉ। ଆମେ ଗୋଟିଏ କଣ୍ଠରେ କହୁଥିବୁ, ହେ ମହାପ୍ରଭୁ, ଆଉ କିଛି ନହେଲା ନାହିଁ, ମୋତେ ସେତିକି ଦୁଃଖ ଦିଅ ହେ ପ୍ରଭୁ, ଯେତିକି ପାରିବି ସହି, ହେଲେ ଦୁଃଖ କହିବାକୁ ତମ କଂସା କବାଟକୁ ଖୋଲା ରଖିଥିବ ମୋ ପାଇଁ। ହେ ମହାପ୍ରଭୁ, ତମ କଂସା କବାଟ କେବେ ବନ୍ଦ କରିଦେବ ନାହିଁ। ଆଜି ସେଇ କଂସା କବାଟ ବନ୍ଦ ହେଇଯିବ। କିଏ ବନ୍ଦ କରିବେ ନା ଏକମାତ୍ର ବନ୍ଦ କରିବାର ସାମର୍ଥ୍ୟ ରଖିବେ ଆଜି ପଡ଼ିଦାତ୍ରୀ ଜଗତ ଜନନୀ, ଯାହାଙ୍କ ନାଁରେ କ୍ଷେତ୍ର, ଯାହାଙ୍କ ନାଁରେ ପ୍ରସାଦ, ଯାହାଙ୍କ ନାଁରେ ଜଗତନାଥ, ସ୍ୱୟଂ ଜଗତନାଥ, ସେଇ ଆଜି କ'ଣ କରିବେ ନା ସିଂହଦ୍ୱାର ବନ୍ଦ କରିଦେବେ। କରିପାରିବେନି କେହି କିଛି, ନା ଜୟ କହିବେ କିଛି, ନା ବିଜୟ କହିବେ କିଛି, ନା ଚଣ୍ଡ ବିକ୍ରମ କହିବ କିଛି, ନା ପ୍ରଚଣ୍ଡ ବିକ୍ରମ କହିବ କିଛି, ନା ଫତେ ହନୁମାନ କିଛି କହିବେ। କାହାରି କିଛି କହିବାର ସାମର୍ଥ୍ୟ ରହିବ ନାହିଁ। ମହାପ୍ରଭୁ ସିଂହଦ୍ୱାରକୁ ବନ୍ଦ କରିଦେବେ, ସିଂହଦ୍ୱାରକୁ ବନ୍ଦ କରିଦେବେ। ଆହା କେଡ଼େ ସୁନ୍ଦର ଭାବରେ ବନ୍ଧା ହେବା ଦିଅ, ବନ୍ଧା ହେବାକୁ ଭଲ ପାଆନ୍ତି ମହାପ୍ରଭୁ। ପୁଣି ଥରେ ବନ୍ଧା ହେବ, ବନ୍ଧା ନହେଲେ କ'ଣ ପହଣ୍ଡି ହେବ? ମହାପ୍ରଭୁ ନୀତି ବନ୍ଧା ହେବା ପାଇଁ, ବନ୍ଧନକୁ ସ୍ୱୀକାର କରିବା ପାଇଁ ତମେ ପ୍ରତିଟି ଥର କ'ଣ ହୁଅ ନା ଯଶୋଦାଙ୍କ କୋଳରେ ଜନ୍ମ ନିଅ। ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ତ୍ରିଲୋକର ସାଇଁ ହୋଇଲେ ଯଶୋଦା ନନ୍ଦନ। କଳି କାଳେ ହରି ଦାରୁ ରୂପ ଧରି ନୀଳାଚଳେ ଦେବେ, ନୀଳାଚଳେ ଦେବ ବନ୍ଧନ। ରତ୍ନ ସିଂହାସନ ପରେ ଜନାର୍ଦ୍ଦନ ଭକତର ଭାବେ ବନ୍ଧନ। ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ତ୍ରିଲୋକର ସାଇଁ ହୋଇଲେ ଯଶୋଦା ନନ୍ଦନ। ହେ ମହାପ୍ରଭୁ, ପ୍ରତିବର୍ଷ ତମେ ଯଶୋଦା ନନ୍ଦନ ହେଇକିରି ଜନ୍ମ ନେବାକୁ ଚାହଁ, ତାର କାରଣ କ'ଣ ନା ଖାଲି ବନ୍ଧା ହେବାକୁ। ଆଉ ତମେ ବନ୍ଧା ହେଲେ ଜାମଳା ଅର୍ଜୁନ ଇଏ ଉଭୟ ମୁକ୍ତି ପାଇଯିବେ। ହେ ମହାପ୍ରଭୁ, ତମେ ବନ୍ଧା ହେଲେ ମଧ୍ୟ ମୁକ୍ତିକୁ ପ୍ରଦାନ କର। ତମେ ମୁକ୍ତି ଦେଲା ବେଲା ସକଳ ଅପବର୍ଗକୁ ତମେ କେବଳ ଦାନ କଲା ବେଲା ଆଜି ମଧ୍ୟ ପୁଣି ଥରେ ବନ୍ଧା ହେବେ, ବନ୍ଧା ହେବ, ସକଳ ଜଗତବାସୀ ଦେଖିବେ। ମହାପ୍ରଭୁ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିବେ କଷି କଷି, ବିଶ୍ୱ ବସୁ ଅବତଂସୀ ମାନେ ତମକୁ କଷି କଷି ବାନ୍ଧିବେ। ମହାପ୍ରଭୁ, ଆଉ ଥରେ ସମଗ୍ର ଜଗତବାସୀଙ୍କୁ ମନେ ପକେଇବୁ, ଆପଣ ଯେଉଁ ହଳେ ଆଖି ଦେଖୁଛନ୍ତି, ଚକାଚକା ଆଖି, ଆପଣଙ୍କର ଜାତକରେ ଯାହାଙ୍କର ନାଁ ଅଛି, ଆପଣଙ୍କ ଜୀବନରେ ଯାହାଙ୍କର ନାଁ ଅଛି, ଆପଣଙ୍କ ଦେଇପିଣ୍ଡିରେ ଯିଏ ଇଷ୍ଟ ଭାବରେ ପୂଜା ପାଉଛନ୍ତି, ଆମ ଜୀବନ, ଆମ ସପନ, ଆମ ଶ୍ରମ, ଆମ ସଫଳତାର ଶ୍ରେୟ ଯେଉଁ ମହାପ୍ରଭୁ, ସିଏ ଆଜି ବନ୍ଧା ହେବେ। ସତ୍ୟରେ ବନ୍ଧା ହେଇଥିଲେ, ସତ୍ୟରେ ହୋଇଲ ବନ୍ଧା, ବଳି ଦ୍ୱାରେ ଯାଇ ବାମନ ସାଜିଲ ପ୍ରଭୁ ଦ୍ୱାରପାଳ ହେଇ। ମହାପ୍ରଭୁ ସତ୍ୟରେ ବନ୍ଧା ହେଇଥିଲ, ତ୍ରେତୟାରେ ବନ୍ଧା ହେଇଥିଲ, ଖାଲି ସତ୍ୟରେ ନୁହଁ, ତ୍ରେତୟାରେ ହୋଇଲ ବନ୍ଧା ତୁମେ ପ୍ରଭୁ, ପୁଣି ବାନ୍ଧିଲା ସେ ମେଘନାଦ ନାଗଫାସ ଆଣି ହେ ମହାପ୍ରଭୁ।